ଗୋଟେ ଲୋକର ମନରେ ଆସିଗଲା ଯେ ମୋର ଆଜି ଇରେକ୍ସନ୍ ହେବ ନାହିଁ, ତାହେଲେ ମୋ ପାର୍ଟନର ମୋତେ ନପୁଂସକ କହିବ, ଏଇ ନେଗେଟିଭ୍ ଜିନିଷଟା ଯଦି ପଶିଗଲା, ତାହେଲେ ଆପଣ ଯେକୌଣସି ଫେଜ୍ରେ ଥାଆନ୍ତୁ, ସାଙ୍ଗେ ସାଙ୍ଗେ ଲିଙ୍ଗ ଶୀତଳ ହେଇଯାଏ। ତାହେଲେ ଏଥିପାଇଁ ଆମେ କ'ଣ ସବୁ ଟେଷ୍ଟ କରିବା ଦରକାର? ପ୍ରଥମେ ଯଦି କୌଣସି ଗୋଟେ ମାନସିକ ଅସୁବିଧା ରହିଛି, ଆଗ ଜାଣିବା ଦରକାର। ତାର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରି କୌଣସି ଡିପ୍ରେସନ୍ ବା ମାନସିକ ଅବସାଦ ଅଛି ନା ନାହିଁ, ଆଙ୍ଗଜାଇଟି ଅଛି ନା ନାହିଁ, କିମ୍ବା ବିଭିନ୍ନ ପ୍ରକାର ନିଶା ସେବନ ଯଦି କରୁଛି, ଯେମିତି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଏସବୁ ଜିନିଷ ଦ୍ୱାରା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରେ। ତାପରେ ଯେମିତି କହିଲି ଯେ ଆମେ ଆଉ ଡାଇବେଟିସ୍ ଟେଷ୍ଟ କରିବା, ବ୍ଲଡ଼ ପ୍ରେସର ଟେଷ୍ଟ କରିବା ଦରକାର, କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ଦରକାର, ହରମୋନ୍ ଲେଭେଲ୍ ଜାଣିବା ପାଇଁ ଟେଷ୍ଟୋଷ୍ଟେରନ୍ର ଟେଷ୍ଟ କରିବା ଦରକାର। ତା ଛଡ଼ା ପେନିସ୍ର ଅଲ୍ଟ୍ରାସାଉଣ୍ଡ ବି ମଧ୍ୟ କରାଯାଏ ଯେ ଭେନସ୍ ଲିକେଜ୍ ହେଉଛି ନା ନାହିଁ, ଏସବୁ ଦେଖିବାକୁ ଏସବୁ ମିନିମମ୍ ଟେଷ୍ଟ କରାଯାଏ। ତାପରେ।